କାନ୍ଦ ବୋବାଳିରେ ଫାଟି ପଡୁଛି କଟକ ଏସ୍ସିବି ମେଡିକାଲ ପରିସର। ପରିବାର ସଦସ୍ୟଙ୍କ ଆଖିରୁ ଶୁଖୁନି ଲୁହ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ପ୍ରଦୀପ ମଲ୍ଲିକଙ୍କ କଥା। ବୋମା ନିଷ୍କ୍ରିୟ ଟିମ୍ର ହାବିଲଦାର ଭାବେ କାର୍ଯ୍ୟ କରନ୍ତି ପ୍ରଦୀପ ମଲ୍ଲିକ। ଗତକାଲି ରଜ ଥିବାରୁ ଜଗତପୁର ଅଣ୍ଡେଇ ସାହିସ୍ଥିତ ଘରେ ଭୋଜି ହେବାର କାର୍ଯ୍ୟକ୍ରମ ଥିଲା। ସେ ରଜ ପାଇଁ ଆମିଷ ଖାଇବା ଘରେ ଦେଇ ଡ୍ୟୁଟି କରିବା ପାଇଁ ସଦର ଥାନାକୁ ଯାଇଥିଲେ। ଆଉ ପରିବାର ଲୋକଙ୍କୁ କହିଥିଲେ ଆସିଲେ ମିଶିକି ଖାଇବା। ହେଲେ ସେ ଆଉ ଫେରି ନଥିଲେ, କାରଣ ବିସ୍ଫୋରଣରେ ଚାଲିଗଲା ପ୍ରଦୀପଙ୍କ ଜୀବନ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ଏ ଖବର ଶୁଣିବା ପରେ ପରିବାର ଲୋକେ ସାଙ୍ଗସାଥୀ ଜଣକ ପରେ ଜଣେ ଏସ୍ସିବି ମେଡିକାଲରେ ପହଞ୍ଚି ଯାଇଥିଲେ। ହେଲେ ସେଠାରେ ପ୍ରଦୀପଙ୍କର ପ୍ରାଣ ଚାଲିଯାଇଥିଲା। ତେବେ କେଉଁ ପରିସ୍ଥିତିରେ କାହା ନିର୍ଦ୍ଦେଶରେ ଯାଇଥିଲେ ତାହା ଉପରେ ସମସ୍ତେ ସନ୍ଦେହ କରିଛନ୍ତି। ଏମିତିକି ସେ ନିଜର ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ଆଉ ହେଲମେଟ୍ ପରିଧାନ କରିଥିଲେ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପଙ୍କ ଆତ୍ମୀୟ ଲୋକେ।
ଖବର ପାଇଲି, ମୋ ସାନ ଭାଇ ଫୋନ୍ କଲା ଯେ ଭାଇର ଏମିତି ହେଇଛି। କ'ଣ ହେଇଛି ନା ସେ ବମ୍ ବ୍ଲାଷ୍ଟ କରିବାକୁ ଯାଇଥିଲା, ଭାଇ ଆଉ ନାହିଁ। କ'ଣ ହେଇଛି ଆମେ ବି ଏପର୍ଯ୍ୟନ୍ତ ଦେଖିନୁ ତାକୁ। ନା କହୁଛନ୍ତି ଘର ଡ୍ରେସ୍ ପିନ୍ଧିଥିଲେ ଯେ ଯାଇଥିଲେ। ତମର ଟ୍ରେନର, ଯିଏ ଟ୍ରେନର ନଥାଇକି ସେ କେମିତି ଏମିତି କାମ କଲ ତମେ? ତା ପରିବାର ଏଇନା ନଷ୍ଟ। ନା ତାଙ୍କ ୟୁନିଫର୍ମ ନଥିଲେ, ଏ ବିନା ଡ୍ରେସ୍ ତମକୁ କିଏ ତାଙ୍କୁ ଡାକିଥିଲା? ଏ କାହିଁକି ଏଠିକି ଆଣିକି ଏମିତି କଲେ? ଆମେ ତ ଭଉଣୀ, ଆମେ ଦାବି କରୁଛୁ ତା ପରିବାରର ତ ଯାହାକୁ ହେଲେ ଚାକିରି ଖଣ୍ଡେ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଛି, ପ୍ରଶାସନ ତରଫରୁ କିଛି ମିଳିଛି କି? ତାଙ୍କ ଉପର ଅଫିସର କିଛି ତାଙ୍କୁ ଦେଇଛି କି? କିଛି ଦେଇନାହିଁ। ଯେଉଁଟା ନିଷ୍କ୍ରିୟ ହେବ ସେଇଟା କେଉଁଟା ପାଣିରେ ହୁଏ କି ଗୋଟା ପୋତା ମାନେ ସେଟା ନିଶ୍ଚିତ ନାହିଁ, କିଛି କରିନାହାନ୍ତି ଆଗରୁ ବି।
ଆଗରୁ ସେ ସେମିତି ବହୁତ କାମ କରିଥିବେ କିନ୍ତୁ
ସେଫ୍ଟି ପ୍ରିକସନ୍ ନାହିଁ।
ତାଙ୍କୁ କିଛି ଦିଆହେଇଛି କି? ସେମିତି ଟ୍ରେନିଂ କିଛି ଦିଆହେଇନି, ଗାଇଡ଼ଲାଇନ୍ କିଛି ଦିଆହେଇନି ତାଙ୍କୁ।
ଆଚ୍ଛା, କୁହନ୍ତୁ, ଆଜି କ'ଣ କେମିତି ସକାଳେ ଦେଖା ହେଲେ କେମିତି?
ବର୍ତ୍ତମାନ ସକାଳେ ଦେଖା ହେଇକିନି ଆସିଲେ, କହିଲେ ଆମେ ଯାଉଛୁ ଡ୍ୟୁଟି। ସେଠୁ ପଳେଇ ଆସିଲେ। ତାଙ୍କ ସାଙ୍ଗରେ ବି ଭେଟ ହେଇକିନି ତାଙ୍କର କ'ଣ ଫିସ୍ କରି କହିଲେ ନା ତମେ କର, ମୁଁ ମୋର ଡ୍ୟୁଟି ଯାଉଛି। ଡ୍ୟୁଟିରେ ଆସିଲେ ଯାହା ଇଏ କରିବା। ବର୍ତ୍ତମାନ ତାଙ୍କୁ ଆମେ ଶୁଣିଲା ବେଳକୁ ସେ ବ୍ଲାଷ୍ଟ ହେଇଛି ଇଏ, କିନ୍ତୁ
ତାଙ୍କୁ କିଏ ପଠେଇଲା, କେମିତି, କୋଉ ପରିସ୍ଥିତିରେ ଗଲେ ସବୁ?
ତାଙ୍କୁ ତାଙ୍କ ଉପର ଅଫିସର ଯିଏ ଥିବେ ତାଙ୍କୁ ପଠେଇଛନ୍ତି। ମୁଁ ତ ଜାଣିନି ତାଙ୍କ ଉପର ଅଫିସର କିଏ ଅଛନ୍ତି। ନିଶ୍ଚିତ ତଦନ୍ତ କରାଯାଉ, କାରଣ ତାକୁ ସେଫ୍ଟି କିଛି ଦିଆଯାଇ ନାହିଁ ତାଙ୍କୁ।
ସିଏ ଆମେ ଜାଣିଥିଲୁ ସେ ଟ୍ରାଫିକ୍ରେ ଥିଲା, ଟ୍ରାଫିକ୍ରୁ ସେ ରିଜର୍ଭକୁ ଗଲା। ଆଉ ଯେହେତୁ ସେ ମୋର ବାଲ୍ୟ ବନ୍ଧୁ, ଆମେ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିଲୁ। ଏସବୁ ଜିନିଷର କେବେ ଆମେ ଡିସ୍କସ୍ ଆମେ କରିନି ଯେ ମୁଁ କେଉଁ ଡ୍ୟୁଟିରେ ଯାଉଛି, କାରଣ ସିଏ କେବେ ସେ ପୁଲିସରେ ଥିଲାବେଳେ ଆମେ ତାକୁ ଜାଣିନଥିଲୁ। ଏତେ ସେ ମିକ୍ସିଂ ପିଲା, ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବିନି। ଆଉ ଏଇ ଯେଉଁ ଡ୍ୟୁଟିଟା ମିଳିଛି କେତେ ଦୂର ଯଥାର୍ଥ, ଆଉ ତାକୁ କେତେ ପରିମାଣରେ ତାକୁ ପ୍ରୋଟେକ୍ସନ୍ ଦିଆହେଇଛି, ଏଇଟା ବି ଆମେ ସନ୍ଦେହ କରିବାର ଅଛି। ସେଇଟା ଯିଏ ଦେଖିବ ସେ କହିପାରିବ, କାରଣ ଆମେ ନିଜ ଆଗରେ ଦେଖିଛୁ ତାର ତିନୋଟି ଝିଅ। ସିଏ ଯେଉଁ ଖୁସି ବାସିବାକୁ ଯାଇଥିଲା, ରଜ ପାଳନ କରିବ ବୋଲି ଯାଇଥିଲା, କହିଲା ମୁଁ ଯାଉଛି ଡ୍ୟୁଟି କରିକି ଆସିବି। କିନ୍ତୁ କେଉଁ ଡ୍ୟୁଟି ସେ ଆମେ ତ ଜାଣିନୁ ଡ୍ୟୁଟି କ'ଣ କରୁଥିଲା। କିନ୍ତୁ ଯେତେବେଳେ ଆମେ ଖବରଟା ପାଇଲୁ, ତଥାପି ଆମେ ନିଜକୁ ବିଶ୍ୱାସ କଲୁ ଯେ ପ୍ରଦୀପ ମଲ୍ଲିକ କିଏ। ଆମେ ପ୍ରଦୀପ ମଲ୍ଲିକ ବୋଲି କିଏ ଗୋଟେ ଜାଣିପାରିଲୁ, କିନ୍ତୁ ଜାଣିଲା ଭିତରେ ଆମେ ଜାଣିଲୁ ଯେ ଆମ ନିଜ ପିଲା, ନିଜ ସାଙ୍ଗ, ନିଜ ବନ୍ଧୁ, ଆମେ ନିଜକୁ ବିଶ୍ୱାସ କରିପାରିଲୁନୁ।
ଆପଣ ଡିମାଣ୍ଡ କରିବେ ତଦନ୍ତ କରାଯିବ?
ଡିମାଣ୍ଡ ତଦନ୍ତ କରିବୁ। ଆଉ ଏ ଯେଉଁ କାମ ହେଲା, ଏମାନେ କେତେ ପ୍ରୋଟେକ୍ସନରେ କାମ କରିଛନ୍ତି, ତାକୁ ସେଫ୍ଟି ଇକ୍ୱିପମେଣ୍ଟ ଦିଆହେଇଥିଲା କି ନ ଦିଆହେଇଥିଲା, ଏଇଟା ପୁରା ତଦନ୍ତ ସାପେକ୍ଷ ଦରକାର। ସିନିୟର ଅଫିସର ଯାଇଥିଲେ ନ ଯାଇଥିଲେ, ତାଙ୍କ ପାଖରେ ତାଙ୍କ ଅଫିସର ଥିଲେ କି ନଥିଲେ, ଆଉ ବିନା କାରଣରେ ଯଦି ଏମାନେ ଏସବୁ କାମ କରିଛନ୍ତି, ତେଣୁ ଏହାର ଜିମ୍ମେଦାରୀ କିଏ ନେବ, ଏହାର ଉତ୍ତରଦାୟୀ କିଏ ହେବ, ଏଇଟା ମୁଁ ଜାଣିବାକୁ ଚାହୁଁଛି।
ତେବେ ପ୍ରଦୀପଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅନ୍ୟପଟେ ଖବର ପାଇ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ ମେୟର ସୁବାସ ସିଂ ଓ ଡିସିପି। ତେବେ ମୃତ ହାବିଲଦାର 2015ରେ ବୋମା ନିଷ୍କ୍ରିୟର ତାଲିମ ନେଇଥିଲେ। ତାହା ସତ୍ତ୍ୱେ ଏଭଳି ଘଟଣା କେମିତି ଘଟିଲା, ସେ ସବୁକୁ ତଦନ୍ତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ଡିସିପି।
ଦୁଇ ଜଣ ଆମେ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ସିଏ କ'ଣ କଲେ, ମୁଁ ସେଥିରୁ କହିଲେ ମଟନ୍ ମୋର 2 କିଲୋ ଆଣିବା। ମଟନ୍ ଆଣିବାକୁ ଗଲାବେଳେ ସେମାନେ ଆମେ 2 କିଲୋ ମଟନ୍ ଆଣିକି ଥଣ୍ଡା ଫଣ୍ଡା କିଣିକି ସେ ତାଙ୍କ ଘରେ ଥୋଇଲେ। ମୁଁ କହିଲି ଭାଇ ଆଉ ଗୋଟେ କାମ କର, ତୁମେ ତ 9ଟା 10ଟା ବେଳେ ଡ୍ୟୁଟି ଯିବ, ଆଉ ତୁମେ ଘରେ ଥୋଇକି ଯିବ ଡ୍ୟୁଟିକି। ଆଉ ଆମେ ସକାଳେ ମର୍ଣ୍ଣିଂରେ କଥାବାର୍ତ୍ତା ହେଇଛୁ। କଥାବାର୍ତ୍ତା ହେଲା ପରେ ସେଇଥିରୁ ଗଲେ ମଟନ୍ କିଣିଲେ। ମଟନ୍ ମୋର ମୁଁ ଆଣିଲି, ସେ ତାଙ୍କର ଆସିଲେ। ଆଇଲା ପରେ ସେଥିରୁ ଘରେ ଥୋଇକି ସେ ତାଙ୍କର ଥଣ୍ଡା ଫଣ୍ଡା ଥୋଇକି ସେଥିରୁ ଆମେ କଥାବାର୍ତ୍ତା ହେଇକି ଚା ପିଇକି ଗୋଟେ ଜାଗାରେ ଏଥିରୁ ଗଲେ, ଘରେ ତାଙ୍କୁ ଥୋଇକି ଏଥିରୁ ଗଲେ। ଆସିଲା ପରେ ତାପରେ ସେ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ଯିବା ଭିତରେ ଯେତେବେଳେ ଆମେ ଜାଣିଲୁ, ଖବର ଯେତେବେଳେ ପାଇଲୁ ଯେ ଫୋନ୍ ଆସିଲା ଯେ ତାଙ୍କର ଏମିତି ବୋମା ଫୁଟିକି ନିଷ୍କ୍ରିୟ ହେଇଛି, ସେଥିରେ ଆମେ ଗୋଟେ ତାଜୁବ ହେଇଗଲୁ। ତ ତାଜୁବ ହେଇଗଲୁ ବୋଲେ ମୁଁ ଚିନ୍ତା କରିପାରିଲିନି ଯେ ସକାଳେ କଥାବାର୍ତ୍ତା ହେଇଛୁ, ମିଟ୍ ହେଇଛୁ, ଇଏ ପରିସ୍ଥିତି କେମିତି କ'ଣ ହେଲା। ତାପରେ ସିଏ ଆମେ ଜାଣିବାକୁ ଚାହୁଁଛୁ, ସିଏ ଯେତେବେଳେ ଗଲେ ଡ୍ୟୁଟି ଗଲେ, ସେ ଯେଉଁ ବୋମା ନିଷ୍କ୍ରିୟ, ସେ ଆଜି ଭଳିଆ ଦିନରେ, ଗୋଟେ ଭଲ ଦିନରେ, ମହୋତ୍ସବ ଦିନରେ ସିଏ ଗଲେ ନିଷ୍କ୍ରିୟତା କରିବା ପାଇଁ, କେତେ ସେଫ୍ଟି ଥିଲା ତାଙ୍କ ପାଇଁକା, କି ତାଙ୍କ ପାଇଁକା କ'ଣ କିଏ ଆଦେଶ ଦେଇଥିଲା ନିଷ୍କ୍ରିୟ କରିବା ପାଇଁକା, ସେଇଟା ବିଷୟବସ୍ତୁ। ସେ ଗାଇଡ଼ଲାଇନ୍ ତିଆରି ହେଇପାରିଛି କି ତାଙ୍କୁ କିଏ ପଠେଇଲେ ନିଷ୍କ୍ରିୟ କରିବା ପାଇଁ, କେଉଁ ପରିପ୍ରେକ୍ଷୀରେ ନିଷ୍କ୍ରିୟ ହେବା କଥା, ତାହାର କିଛି ତଦନ୍ତ ନିହାତି ଆବଶ୍ୟକତା ଜରୁରୀ। ତଦନ୍ତ ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଏ ତଦନ୍ତ ସାପେକ୍ଷ ଏଟାକୁ ତଦନ୍ତ କରିବା ଦରକାର ଏବଂ ଭବିଷ୍ୟତରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ଏବଂ ଗୋଟିଏ ବଡ଼ ମାନେ SOP ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ କଥା, ଦ୍ୱିତୀୟ ମାନେ ସେକେଣ୍ଡ ଟାଇମ୍ ଏଭଳି ଦୁର୍ଘଟଣା ଯେମିତି ଆମ ପାଖରେ ନଜର ନ ଆସେ, ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ, ଜେନେରାଲ ପ୍ରଶାସନକୁ ତ ସେପରି ପଦକ୍ଷେପ ନେବା ଦରକାର ଭବିଷ୍ୟତ ପାଇଁ। ନମ୍ବର 2 ହେଉଛି ଗୋଟେ ବଡ଼ ଧରଣର ଯେମିତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପେନସେସନ୍ ପାଇବ। 40 20 ବର୍ଷ ସର୍ଭିସ୍ ତାର ତିନିଟା ଝିଅ, 40 42 ବର୍ଷ ଚାକିରିରେ ଜଣେ ଜୀବନ ଚାଲିଯିବ। ବହୁତ ଭଲ ଲୋକ ଥିଲେ ଜଣେ ହାବିଲଦାର ଭାବରେ ପ୍ରଦୀପ ବାବୁ। ଆଜି ଦିନରେ ଆମେ ଏତିକି କଥା କହିବା, ପ୍ରଶାସନିକ ସ୍ତରରେ କମ୍ପେନସେସନ୍ କଥା ବିଚାର କରନ୍ତୁ ଏବଂ ଏ ଘଟଣା ପୁନରାବୃତ୍ତି ଯେମିତି ନ ହେବ ଏବଂ ତା'ର ତଦନ୍ତ କରି ଆର ବିହିତ ପଦକ୍ଷେପ ନିଆଯିବ। ମୁଁ ନିଜେ ଆଲୋଚନା କରିବି। ଏଟା କଟକ କମିଶନର ସିଷ୍ଟମ୍ ଭିତରେ ମୁଁ ମେୟର ଭାବରେ ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ମୁଁ ଆଲୋଚନା କରିବି, ତଦନ୍ତ ପ୍ରକ୍ରିୟା କରିବା ଏବଂ ଭବିଷ୍ୟତରେ ଘଟଣା ଯେମିତି ନ ଘଟେ ଏବଂ ଆଲୋଚନା କରିବି ଗୋଟେ ବଡ଼ କମ୍ପେନସେସନ୍ ଯେମିତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତିନୋଟି ଝିଅ ତାର, ଆଉ 20 ବର୍ଷ ଚାକିରି ଅଛି, ସେ କ୍ଷେତ୍ରରେ କିଛି ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନିକ ସ୍ତରରେ ସବୁ ସ୍ତରକୁ ଅନୁରୋଧ କରିବୁ କିଛି ବିହିତ ପଦକ୍ଷେପ ନେବା ପାଇଁ।
ଆଉ ଗୋଟେ କଥା ଅପିଲ କରିବି, ଯେଉଁମାନେ ଅଭିଜ୍ଞ ନଥିବେ ଯେକୌଣସି କାମରେ ତାଙ୍କୁ
ଏଇଟା ନିଶ୍ଚିତ ଭାବରେ ଆସିବା ଦରକାର, ସେଇଟା ତଦନ୍ତର ପରିସରରେ ଆସିବା ଦରକାର। ଏକ୍ସପର୍ଟ ଟିମ୍ ଏଭଳି ଭାବରେ ଦୁର୍ଘଟଣା ଯେମିତି ନ ଘଟିବ ତା ପ୍ରତି ପ୍ରିଭେଣ୍ଟିଭ୍ ଷ୍ଟେପ୍ ଇନକ୍ୱାରି ଜରିଆରେ ନେବା ନିହାତି ଜରୁରୀ ଅଛି।
ଗୋଟେ ଦିୱାଲି ସମୟରେ ଯେଉଁଟା କ୍ରାକର୍ସ ସବୁ ସିଜ୍ ହେଇଥିଲା, ଇଲିଗାଲ ଯେଉଁଟା କ୍ରାକର୍ସ ଥିଲା, ସେଇଟା ଡିସ୍ପୋଜ୍ କରିବା ପାଇଁ ସେମାନେ ରିକ୍ୱେସନ୍ ଦେଇଥିଲେ। ସେ ଅନୁସାରେ ଗୋଟେ ବମ୍ ଡିସ୍ପୋଜାଲ୍ ଟିମ୍ ଯାଇଥିଲେ, ସେଠି ସ୍ପଟ୍ରେ ଡିସ୍ପୋଜାଲ୍ କରିଥିଲେ। ସେ ଟାଇମ୍ରେ ଏଇଟା ବାଣ ଫୁଟିଗଲା। ମାନେ କେମିତି ହେଇଛି, ପ୍ରପର୍ ପ୍ରିକସନ୍ ନେଇଛନ୍ତି କି ନାହିଁ, ସବୁ ଏନକ୍ୱାରି କରାଯିବ। ଏବେ ତାଙ୍କର ଫ୍ୟାମିଲି ବି ଆସିଗଲେ, ସବୁ ପୋଷ୍ଟମର୍ଟମ୍ ସରିଗଲା। ଏବେ ତାପରେ ତାଙ୍କୁ ନେଇଯିବେ। ନାଇଁ, ସେ ଟ୍ରେନିଂ କରିଥିଲେ 2015ରେ, ତାର ବମ୍ ଡିସ୍ପୋଜାଲ୍ର ଟ୍ରେନିଂ ନେଇଥିଲେ। ତାପରେ ରେଗୁଲାର ସେଇଟା ସେ କାମରେ ଇନଭଲ୍ଭ ଥିଲା। କାଲି ଯେଉଁଟା ରେକ୍ସନ୍ ଦେଲା ପରେ କାଲି ଆଜି ସକାଳେ ଯାଇଥିଲେ। ସକାଳେ 9:30, 9ଟା ପରେ ଏଇଟା ଇନସିଡେଣ୍ଟ ହେଇଛି। ଏଇଟା ସବୁ ମୁଁ ଏନକ୍ୱାରି କରୁଛି ଡିଟେଲଟା ଆଜି।
ଏସଓପିଟା କ'ଣ ରହିଛି?
ଏସ୍ଓପିଟା ୟୁଜୁଆଲି ସେଟା ବିଡ଼ିରେ ଯେଉଁ ଅଛି ଇକ୍ୱିପମେଣ୍ଟସ୍ ନେଇକି ଯିବା କଥା और ଯେଉଁଟା SOP precaution ନେବା କଥା, ସେଇଟା ପ୍ରପରଲି ହେଇଛି କି ନାହିଁ ମୁଁ ଏନକ୍ୱାରି କରୁଛି।
ତେବେ ସବୁଠୁ ବଡ଼ କଥା ହେଲା, କାହା ନିର୍ଦ୍ଦେଶରେ ବୋମା ନଷ୍ଟ କରିବାକୁ ସେଠାକୁ ଯାଇଥିଲେ ପ୍ରଦୀପ? କିଏ ତାଙ୍କୁ ପଠାଇଥିଲା? କାହିଁକି ନିଜର ସୁରକ୍ଷା ସାମଗ୍ରୀ ନେଇନଥିଲେ ପ୍ରଦୀପ? ଏଭଳି ବଡ଼ ତ୍ରୁଟି ପଛରେ ଦାୟୀ କିଏ? ଘଟଣାର ତଦନ୍ତ କଲେ ପ୍ରକୃତରେ ସାମ୍ନାକୁ ସତ୍ୟତା ଆସିବ ନା ନାହିଁ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।